ହଂସିତା ଅନିଲଙ୍କର ହେବ ବୟାନ ରେକର୍ଡ। ଜେଲ୍ରେ ବୟାନ ରେକର୍ଡ କରିବ ଆୟକର ବିଭାଗ। ଧୃତ କର୍ପୋରେଟ୍ ଦଲାଲ ବଣ୍ଟି ବବଲିଙ୍କ ବୟାନ ରେକର୍ଡ ପାଇଁ କୋର୍ଟରେ ଆବେଦନ କରିଛି ଆୟକର ବିଭାଗ। ଅନୁମତି ମିଳିବା ପରେ ଝାରପଡ଼ା ଜେଲ୍ ଭିତରେ ଉଭୟଙ୍କ ବୟାନ ରେକର୍ଡ କରାଯିବ। ଏନେଇ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଏମାନଙ୍କ ପଛରେ ଥିବା ମାଷ୍ଟର ମାଇଣ୍ଡ ବାବଦରେ ଖୋଲତାଡ଼ ହେବ। ବେନାମୀ ସମ୍ପତ୍ତି ଏବଂ ଦେଶ ବାହାରେ କାରବାର ହୋଇଥିବା ଟଙ୍କାର ଉତ୍ସ ଜାଣିବାକୁ ଚାହୁଁଛି ତଦନ୍ତକାରୀ ସଂସ୍ଥା। ଏହା ସହିତ ଜଣେ ଖଣି ବେପାରୀଙ୍କ ସହିତ ମିଶି ହାଉଲା ଟଙ୍କା କାରବାରର ଗନ୍ଧ ମଧ୍ୟ ପାଇଛି IT ବିଭାଗ।
ଗୋଟି ଗୋଟି କରି 12 ଜଣଙ୍କ ବୟାନ ରେକର୍ଡ କରିସାରିବା ପରେ ଏବେ ବଣ୍ଟି ବବଲିଙ୍କ ପାଳି, ଯେଉଁଥିପାଇଁ ମାନ୍ୟବର କୋର୍ଟଙ୍କ ପାଖରେ ଆବେଦନ କରିଛି ଆୟକର ବିଭାଗ। ତେବେ ସେମାନଙ୍କୁ ରିମାଣ୍ଡରେ ନୁହେଁ, ବରଂ ଝାରପଡ଼ା ଜେଲକୁ ଯାଇ ଉଭୟଙ୍କର ବୟାନ ରେକର୍ଡ କରିବ ଆୟକର ବିଭାଗ।
ଆଗକୁ କାହା ନାଁ କହିବ ହଂସିତା? ଜଳଜଳ ହୋଇ ଦିଶିଲେଣି ରାଜନେତା। ଜେରା ପାଇଁ ପ୍ରସ୍ତୁତ 50 ଜଣଙ୍କ ତାଲିକା। ବଣ୍ଟି ବବଲିଙ୍କ କାରନାମାକୁ ନେଇ ରାଜଧାନୀ ଉଠୁଛି ପଡୁଛି। ଖଣି ବେପାରୀଙ୍କଠାରୁ ଆରମ୍ଭ କରି ବିଲ୍ଡର, କଣ୍ଟ୍ରାକ୍ଟରଙ୍କଠାରୁ ରାଜନେତା, ସମସ୍ତଙ୍କ ଭିତରେ ଏବେ କୋକୁଆ ଭୟ। କିଏ ଜାଣେ କେତେବେଳେ କାହାକୁ କେଉଁ ମୁହୂର୍ତ୍ତରେ ଆୟକର ବିଭାଗରୁ ଡାକରା ଆସିବ। ତଦନ୍ତ ଯେତିକି ବଢୁଛି, ଏହି ଦଲାଲ ଦମ୍ପତିଙ୍କ ସମ୍ପର୍କରେ ଥିବା ହେଭିୱେଟ୍ ସେତିକି ଛାନିଆ ହେଉଛନ୍ତି। ରାଜନେତାଙ୍କ ଛାତି ଧଡ଼ଧଡ଼ କରୁଥିବା ଏହି କର୍ପୋରେଟ୍ ଦଲାଲ ହଂସିତା ଅଭିଲିପ୍ସା ଏବଂ ଅନିଲ ମହାନ୍ତିଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ ଦେଖି ଆୟକର ବିଭାଗ ବି ତାଜୁବ। ଏଥିରେ ଛନ୍ଦି ହୋଇଥିବା 50ରୁ ଅଧିକ ଲୋକଙ୍କ ତାଲିକା ପ୍ରସ୍ତୁତ କରି ଧାଡ଼ି ଧାଡ଼ି କରି ଅଫିସ ଡାକି ଜେରା କରିବାକୁ ଯୋଜନା ଚାଲିଛି। ଏହାରି ଭିତରେ ବିଲ୍ଡର, ଠିକାଦାର, ବ୍ୟବସାୟୀ, ଅନିଲଙ୍କ ଆକାଉଣ୍ଟାଣ୍ଟ, ଲିଆସନିଂ ଅଫିସର, ଡ୍ରାଇଭର ଏବଂ ହଂସିତାଙ୍କ ସ୍ୱାମୀମାନଙ୍କୁ ଜେରା ସରିଛି। ଦେଖିବାର କଥା ଆଗକୁ କାହା ପାଳି ପଡୁଛି।
ପ୍ରକୃତରେ କହୁ କହୁ ସବୁ ସତ କହିଦେବେନି ତ ଏ ବଣ୍ଟି ବବଲି? କାହା କାହାର ନାଁ ଜାଣିବା ପାଇଁ ଚାହୁଁଛି ଆୟକର ବିଭାଗ। କେଉଁମାନଙ୍କ ଚେହେରା ପଦାକୁ ଆସିବ ଆଉ କାହାର ଚାପି ହେଇଯିବ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କ୍ୟାମେରାମ୍ୟାନ୍ ସମୀର ମହାରଣାଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।